ବିଜେପିର ଜନ ଆକ୍ରୋଶ ରାଲି। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ଦଳ। ରାଜଧାନୀ ଭୁବନେଶ୍ବରରେ ଜନ ଆକ୍ରୋଶ ରାଲି କରୁଛି ମହିଳା ମୋର୍ଚ୍ଚା। ପ୍ରଦର୍ଶନୀ ପଡ଼ିଆରୁ ଲୋୟର ପିଏମ୍‌ଜି ଯାଏ ବିଶାଳ ରାଲି ଦେଖିବାକୁ ମିଳିଛି। ଏହାପରେ 24, 25 ତାରିଖରେ ସବୁ ଜିଲ୍ଲାରେ ମହିଳା ଜନ ଆକ୍ରୋଶ ସମ୍ମିଳନୀ। 27ରୁ 29 ଯାଏ ସମସ୍ତ ମଣ୍ଡଳରେ ମହିଳା ଜନ ଆକ୍ରୋଶ ରାଲି ହେବ ବୋଲି ଜଣାପଡ଼ିଛି। ବିଜେପିର ଜନ ଆକ୍ରୋଶ ରାଲି। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ଦଳ। ରାଜଧାନୀ ଭୁବନେଶ୍ବରରେ ଜନ ଆକ୍ରୋଶ ରାଲି କରୁଛି ମହିଳା ମୋର୍ଚ୍ଚା। ପ୍ରଦର୍ଶନୀ ପଡ଼ିଆରୁ ଏ ରାଲି ଆରମ୍ଭ ହୋଇଥିବା ବେଳେ ଲୋୟର ପିଏମ୍‌ଜି ଯାଏ ବିଶାଳ ରାଲି ଚାଲିବ। ତେବେ ଏହାପରେ 24 ଏବଂ 25 ତାରିଖରେ ସବୁ ଜିଲ୍ଲାରେ ହେବ ମହିଳା ଜନ ଆକ୍ରୋଶ ସମ୍ମିଳନୀ। 27ରୁ 29 ଯାଏ ସମସ୍ତ ମଣ୍ଡଳରେ ମହିଳା ଜନ ଆକ୍ରୋଶ ରାଲି ହେବ ବୋଲି ଜଣାପଡ଼ିଛି। ଏ ହେଉଛି ବିଶାଳ ଜନ ଆକ୍ରୋଶ ରାଲି। ପ୍ରଦର୍ଶନୀ ପଡ଼ିଆରୁ ଲୋୟର ପିଏମ୍‌ଜି ଯାଏ ଏହି ରାଲି ଦେଖିବାକୁ ମିଳିଛି। ଏହାପରେ 24 ଏବଂ 25 ତାରିଖରେ ସବୁ ଜିଲ୍ଲାରେ ମହିଳା ଜନ ଆକ୍ରୋଶ ସମ୍ମିଳନୀ ହେବ। 27ରୁ 29 ଯାଏ ସମସ୍ତ ମଣ୍ଡଳରେ ମହିଳା ଜନ ଆକ୍ରୋଶ ରାଲି ହେବ ବୋଲି ଜଣାପଡ଼ିଛି। ତେବେ ଇଏ ହେଉଛି ବିଜେପିର ଜନ ଆକ୍ରୋଶ ରାଲି ରହିଛି। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛି ଦଳ। ରାଜଧାନୀ ଭୁବନେଶ୍ବରରେ ଜନ ଆକ୍ରୋଶ ରାଲି କରୁଛି ମହିଳା ମୋର୍ଚ୍ଚା। ବିଜେପିର ଜନ ଆକ୍ରୋଶ ରାଲି। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ଦଳ। ରାଜଧାନୀ ଭୁବନେଶ୍ବରରେ ଜନ ଆକ୍ରୋଶ ରାଲି କରୁଛି ମହିଳା ମୋର୍ଚ୍ଚା। ପ୍ରଦର୍ଶନୀ ପଡ଼ିଆରୁ ଲୋୟର ପିଏମ୍‌ଜି ଯାଏ ବିଶାଳ ରାଲି। ଏହାପରେ 24 ଏବଂ 25 ତାରିଖରେ ସବୁ ଜିଲ୍ଲାରେ ହେବ ମହିଳା ଜନ ଆକ୍ରୋଶ ସମ୍ମିଳନୀ। 27ରୁ 29 ଯାଏ ସମସ୍ତ ମଣ୍ଡଳରେ ମହିଳା ଜନ ଆକ୍ରୋଶ ରାଲି ହେବ ବୋଲି ଜଣାପଡ଼ିଛି। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ଦଳ। ରାଜଧାନୀ ଭୁବନେଶ୍ବରରେ ଜନ ଆକ୍ରୋଶ ରାଲି କରୁଛି ବିଜେପି ମହିଳା ମୋର୍ଚ୍ଚା। ବିଜେପିର ଜନ ଆକ୍ରୋଶ ରାଲି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ଏ ବିଶାଳ ରାଲି ପ୍ରଦର୍ଶନୀ ପଡ଼ିଆରୁ ବାହାରି ଲୋୟର ପିଏମ୍‌ଜି ଯାଏ ଯିବ ଏହି ରାଲି ଏବଂ ଏହାପରେ 24 ଏବଂ 25 ତାରିଖରେ ମଧ୍ୟ ସବୁ ଜିଲ୍ଲାରେ ମହିଳା ଜନ ଆକ୍ରୋଶ ସମ୍ମିଳନୀ ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ 27ରୁ 29 ଯାଏ ମଧ୍ୟ ସମସ୍ତ ମଣ୍ଡଳରେ ମହିଳା ଜନ ଆକ୍ରୋଶ ରାଲି ହେବ। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ଦଳ। ବିଜେପିରେ ଜନ ଆକ୍ରୋଶ ରାଲି। ରାଜଧାନୀ ଭୁବନେଶ୍ବରରେ ଜନ ଆକ୍ରୋଶ ରାଲି କରୁଛି ମହିଳା ମୋର୍ଚ୍ଚା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ରୋଶନ ରଥ ଆମ ସହିତ ସିଧାସଳଖ ଯୋଡ଼ି ରହିଛନ୍ତି। ରୋଶନ, ଇଏ ହେଉଛି ମହିଳା ବିରୋଧୀ, ଯେତେବେଳେ ମହିଳାଙ୍କୁ ବିରୋଧ କରାଗଲା, ବିରୋଧ ଦଳ ଯେତେବେଳେ ବିରୋଧ କଲେ ଏବଂ ଏହାପରେ ଇଏ ଗୋଟେ ବଡ଼ ଧରଣର ରାଲି ଏବଂ ଆକ୍ରୋଶ ରାଲି, ଜନ ଆକ୍ରୋଶ ରାଲି କରୁଛି ବିଜେପି ମହିଳା ମୋର୍ଚ୍ଚା।
ଦେଖନ୍ତୁ, ଯେତେବେଳେ ମହିଳାଙ୍କର ସଂରକ୍ଷଣ ଆଇନ ବା ଯାହା ଲୋକସଭାରେ ଏବଂ ସଂସଦରେ ପାରିତ ହବାର ଥିଲା, ଯେତେବେଳେ ଲୋକସଭାରେ ବିରୋଧୀ ଏଇ ବିଲ୍କୁ ବିରୋଧ କରିବା ଯୋଗୁଁ ବିଲ୍ଟି ଦୁଇ ତୃତୀୟାଂଶ ପାରିତ ଭୋଟରେ ପାରିତ ହେଇପାରିଲାନି, ବିଲ୍ଟି କାଟ ଖାଇଲା। ତାପରେ ଇଏ ଚିତ୍ର ଦେଖିବାକୁ ମିଳୁଛି ବିଭିନ୍ନ ରାଜ୍ୟରେ, ବିଶେଷ କରି ମହିଳାଙ୍କର ମାନଙ୍କର ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି ଏବଂ ବିଜେପି ପକ୍ଷରୁ ବିରୋଧୀ କିଭଳି ଭାବରେ ମହିଳା ବିରୋଧୀ, ତାକୁ ଗୋଟେ ସାଧାରଣ ଲୋକଙ୍କ ପାଖକୁ ଇଏ ମେସେଜ ନେବା ପାଇଁ ଇଏ ପ୍ରତିବାଦ ଆରମ୍ଭ କରାଯାଇଛି। ପ୍ରଥମତଃ ଆଜି ଯଦି ଆମେ ଦେଖିବା, ରାଜଧାନୀ ଭୁବନେଶ୍ୱରରେ ଇଏ ପ୍ରତିବାଦର ସ୍ୱର ଆରମ୍ଭ କରାଯାଇଛି। ବିଶେଷ କରି ପାଖାପାଖି ଭୁବନେଶ୍ୱରରେ 10,000ରୁ 15,000 ମହିଳା ଆଜି ଏକାଠି ହେଇ ବିଜେପି ନେତ୍ରୀମାନେ ଆଜି ଗୋଟେ ବଡ ସମାବେଶ କରୁଛନ୍ତି, ଯାହାକୁ କୁହାଯାଉଛି। ଏବଂ ଏଇ ସମାବେଶ ଯୋଉ ଆମର ପ୍ରଦର୍ଶନୀ ପଡିଆରୁ ଆରମ୍ଭ କରି ଏହା ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ ଚାଲିବ ଏବଂ ମାଷ୍ଟର କ୍ୟାଣ୍ଟିନରେ ଗୋଟେ ବଡ ସମାବେଶ କରାଯିବ, ଯୋଉଠି ବିଜେପିର ତୁଙ୍ଗ ନେତା ନେତ୍ରୀମାନେ ଉପସ୍ଥିତ ଅଛନ୍ତି। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ତା ସହିତ ବିଜେପିର ମହିଳା ମୋର୍ଚ୍ଚା ସଭାପତି ଯିଏ ରହିଛନ୍ତି ଐଶ୍ୱର୍ଯ୍ୟା ବିଶ୍ୱାଳ ଏବଂ ତା ସହିତ ବିଜେପିର ବିଧାୟିକା ମାନେ, ସେ ତମାମ ନେତୃତ୍ୱ ମାନେ ଆଜି ଇଏ ରାଲିରେ ସାମିଲ ହେଇଛନ୍ତି, ଜନ ଆକ୍ରୋଶ ସମାବେଶରେ ସାମିଲ ହେଇଛନ୍ତି। ଏମାନେ ପଦଯାତ୍ରା କରି ଆଗକୁ ବଢୁଛନ୍ତି ଏବଂ ଏକାଠି ହେବେ ମାଷ୍ଟର କ୍ୟାଣ୍ଟିନରେ। ଯାହା ସୂଚନା ରହୁଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତା ସହିତ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ଇଏ ବରିଷ୍ଠ ନେତାମାନେ ମଧ୍ୟ ମାଷ୍ଟର କ୍ୟାଣ୍ଟିନରେ ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଆଗକୁ ଇଏ ପ୍ରତିବାଦର ସ୍ୱର ଆଗକୁ ଆହୁରି ତେଜିବ ବୋଲି ବିଜେପି ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ। କାରଣ ବିଜେପି ଗୋଟେ ଗ୍ରାଉଣ୍ଡରେ ଆମେ ଯଦି ଦେଖିବା କିଭଳି ଭାବରେ ଲୋକଙ୍କ ପାଖକୁ ମେସେଜ ଯାଉ ଯେ ବିରୋଧୀ ପ୍ରକୃତରେ ମହିଳା ବିରୋଧୀ, ତେଣୁ ଇଏ ମେସେଜକୁ ଲୋକଙ୍କ ପାଖକୁ ନେବା ପାଇଁ ଇଏ ସମାବେଶ ଆରମ୍ଭ ହେଇଛି। ଏବଂ ପ୍ରଥମତଃ ଆଜି ଯଦି ଆପଣ ଚିତ୍ର ଦେଖିବେ, ଇଏ ଲୋୟର ପିଏମଜିରୁ ଇଏ ଯୋଉ ଚିତ୍ର ଯାହା ଦେଖିବାକୁ ମିଳୁଛି, ଇଏ ପ୍ରତିବାଦର ସ୍ୱର ଆଗକୁ ତେଜିବ। 3ରୁ 4 ଦିନ ପରେ ପ୍ରତି ଜିଲ୍ଲା ସ୍ତରରେ ବିଜେପି ପ୍ରତିବାଦ କରିବ ଏବଂ ତାପରେ ପ୍ରତି ମଣ୍ଡଳ ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ପ୍ରତିବାଦକୁ ଜୋରଦାର କରାଯିବା ସହିତ ଘରକୁ ଘର ବୁଲି ମେସେଜ ଦିଆଯିବ ବୋଲି।
ବିଲକୁଲ ପୁରା ପ୍ରତିବାଦକୁ ଜୋରଦାର କରାଯିବ ବୋଲି ଗୋଟେ ବଡ଼ ମେସେଜ ଦିଆଯିବ। ଫେରିବି ଆପଣଙ୍କ ନିକଟକୁ, ଆମ ସହିତ ଶୁଭଜିତ ମାଷ୍ଟର କ୍ୟାଣ୍ଟିନ୍ ନିକଟରୁ ଯୋଡ଼ି ରହିଛନ୍ତି। ଶୁଭଜିତ, ଇଏ ବିଶାଳ ରାଲି ଆଉ କିଛି ସମୟ ପରେ ମାଷ୍ଟର କ୍ୟାଣ୍ଟିନ୍ ଠାରେ ପହଞ୍ଚିବ।
ନିହାତି ରୂପେ ମାଧୁରୀ, ଦେଖନ୍ତୁ ବର୍ତ୍ତମାନ ବିଜେପିର ଯୋଉ ରହିଛି ମହିଳା ଜନ ଆକ୍ରୋଶ ସମ୍ମିଳନୀ, ଏହି ପଦଯାତ୍ରା ଆସି ପହଞ୍ଚିଛି ମାଷ୍ଟର କ୍ୟାଣ୍ଟିନ ଠାରେ। ଆପଣ ଦେଖୁଥିବେ କେମିତି ହଜାର ହଜାର ଉର୍ଦ୍ଧ୍ୱ ମହିଳା ଆଜି ଏକାଠି ହୋଇଛନ୍ତି ଏବଂ ବିରୋଧୀମାନଙ୍କ ଉପରେ ଗର୍ଜନ କରୁଛନ୍ତି। କାରଣ ଯେତେବେଳେ କେନ୍ଦ୍ର ସରକାର ଗୋଟେ ଲୋକାଭିମୁଖୀ ଆଇନ ଆଣିବାକୁ ଯାଉଥିଲେ, ମହିଳାମାନଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା କରୁଥିଲେ, ସିଟ୍ ସଂରକ୍ଷଣର ବ୍ୟବସ୍ଥା, ସେହି ପରିପ୍ରେକ୍ଷୀରେ ଲୋକସଭାରେ ଯେତେବେଳେ ଏହା କାଟ ଖାଇଲା, ଅର୍ଥାତ୍ ବିରୋଧୀ ଦଳମାନେ ଏହାକୁ ସମର୍ଥନ ଦେଲେ ନାହିଁ, ତା ପ୍ରତିବଦଳରେ ଆପଣ ଦେଖୁଥିବେ ଏହି ଅସନ୍ତୋଷର ସ୍ୱର ଆଜି ସମ୍ପୂର୍ଣ୍ଣ ରୂପରେ ବିରୋଧୀମାନଙ୍କୁ କବଳିତ କରିଛି ଏବଂ ବିରୋଧୀମାନେ ଏହି ଅସନ୍ତୋଷର ସ୍ୱରରେ ଆଜି ଜଳୁଛନ୍ତି। ଆପଣ ଦେଖୁଥିବେ କେମିତି ଭାବରେ ଏହି ମହିଳାମାନଙ୍କର ସମାବେଶ ରହିଛି। ହଜାର ହଜାର ଉର୍ଦ୍ଧ୍ୱ ସଂଖ୍ୟାର ମହିଳା ଆସି ମାଷ୍ଟର କ୍ୟାଣ୍ଟିନ ସମ୍ମୁଖରେ ପହଞ୍ଚିଛନ୍ତି। ପଦଯାତ୍ରା ଜାରି ରହିଛି। ଆପଣ ଦେଖୁଥିବେ କୁଶପୁତ୍ତଳିକା ମଧ୍ୟ ରହିଛି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର, ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ରହିଛି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ କୁଶପୁତ୍ତଳିକା ରହିଛି। କାରଣ ବିରୋଧୀ ଦଳଗୁଡ଼ିକ ଯେଉଁପରି ଭାବରେ ଏହି ଆଇନକୁ ସମର୍ଥନ ଦେଲେ ନାହିଁ, ସେମାନେ ଏହାକୁ ଲୋକସଭାରେ ପାରିତ କରିବାରେ ସାହାଯ୍ୟ କଲେ ନାହିଁ। କାରଣ ପୂର୍ବରୁ ମଧ୍ୟ ସରକାର ଏହାକୁ କେମିତି ସମର୍ଥନ ଦେବେ ସେ ପାଇଁ ପ୍ରସ୍ତାବ ଲୋଡ଼ିଥିଲେ, ସେ ସମୟରେ କିଛି କହିଲେ ନାହିଁ, କିନ୍ତୁ ଯେତେବେଳେ ଏହା ଆଗତ ହେବା ପାଇଁ ଆରମ୍ଭ ହେଲା ସେ ସମୟରେ କୌଣସି ସମର୍ଥନ ମିଳିଲା ନାହିଁ। ଆପଣ ଦେଖୁଥିବେ ବର୍ତ୍ତମାନ କୁଶପୁତ୍ତଳିକା ଦାହ କରିବା ପାଇଁ ପ୍ରୟାସ କରାଯାଉଛି। ଭାରତୀୟ ଜନତା ଏଇ ଯୋଉ ମହିଳା ମୋର୍ଚ୍ଚା ରହିଛି ଭାରତୀୟ ଜନତା ପାର୍ଟିର, ସେମାନେ କୁଶପୁତ୍ତଳିକା ଦାହ କରିବାକୁ ଯାଉଛନ୍ତି। ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଏବଂ ତା ସହିତ ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ, ଏ ସମସ୍ତଙ୍କର କୁଶପୁତ୍ତଳିକା ବର୍ତ୍ତମାନ ଦାହ କରାଯିବା ପାଇଁ ପ୍ରୟାସ କରାଯାଉଛି। ଏ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ। ଆମେ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, ବିଜେପିର ଏଇ ଯୋଉ ଜନ ଆକ୍ରୋଶ ସମ୍ମିଳନୀ, ଆପଣମାନେ ବିରୋଧୀ ଦଳଗୁଡ଼ିକ ଉପରେ ଗର୍ଜୁଛନ୍ତି, କଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ବହୁତ ପ୍ରତୀକ୍ଷିତ ପରେ ଏ ବିଲ୍ଟି ଆସିଥିଲା। ମହିଳାମାନଙ୍କ ପାଇଁ ବହୁତ ପ୍ରତୀକ୍ଷିତ ପରେ ବିଲ୍ଟା ଆସିଥିଲା। ସମସ୍ତ ମହିଳାମାନଙ୍କ ପାଇଁ, ସମସ୍ତ ମା ଜାତିଙ୍କ ପାଇଁ ଆସିଥିଲା। ଆ ଦ୍ୱାରା ମହିଳାମାନେ ସଶକ୍ତ ହୋଇଥାନ୍ତେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ ଚିନ୍ତାଧାରା ଥିଲା ଯେ ମା ମାନଙ୍କୁ କେମିତି ସଶକ୍ତ କରିବା ଏବଂ ତାଙ୍କୁ ଅଧିକାର ଦେବା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ କଂଗ୍ରେସ ଯେଉଁ ଭାବରେ ନାରୀମାନଙ୍କୁ ତାର ପଦାଘାତରେ ରଖୁଥିଲା, ଆଜି ମଧ୍ୟ ସେହିପରି ଭାବରେ ସେ ତା କୁଠାରାଘାତରେ ରଖିବାକୁ ଚାହୁଁଛି, ଯାହାଫଳରେ ବିଲ୍ଟାକୁ ସେ ପାସ୍ କରିବାକୁ ଦେଲାନି। ସେଥିପାଇଁ ଆମେ ସମସ୍ତ ନାରୀ ଜାତି, ନାରୀମାନଙ୍କ ଜାତି ଆଜ୍ଞା ଗୋଟେ ଏକ, ସେ ହିନ୍ଦୁ ହଉ, ମୁସଲିମ ହଉ, ଶିଖ ହଉ, ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ତାଙ୍କ ଜାତି ହେଲା ଏକ। ଯାହାକୁ ସେମାନେ କୁଠାରଘାତ କରିଛନ୍ତି, କୌଣସି ମହିଳା ୟାକୁ କେବେ ହେଲେ ଧୈର୍ଯ୍ୟ ସହିବ ନାହିଁ।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ଯେଉଁପରି ଭାବରେ ବିରୋଧୀମାନେ ମହିଳାମାନଙ୍କର ଆଭିମୁଖ୍ୟ ପ୍ରତି କୁଠାରଘାତ କରିଛନ୍ତି, ତାକୁ କେବେ ବି କ୍ଷମା ଦିଆଯିବ ନାହିଁ ଏବଂ ଯାହାର ଫଳ ଆପଣ ଦେଖୁଛନ୍ତି ଆଜି କେମିତି ପ୍ରତିବାଦ କରାଯାଉଛି। ଆସନ୍ତାକାଲିଠାରୁ ଏହା ଗ୍ରାମାଞ୍ଚଳରେ ପହଞ୍ଚିବ ଏବଂ ସିଧାସଳଖ ବିରୋଧୀମାନଙ୍କର ମହିଳା ବିରୋଧୀ ମାନସିକତାକୁ ଦର୍ଶାଇବ ଭାରତୀୟ ଜନତା ପାର୍ଟି ଶାସକ ଦଳ ପକ୍ଷରୁ।
ଏଇ ଯୋଉ ପ୍ରତିବାଦ କରାଯାଉଛି, ଆପଣ ଦେଖୁଥିବେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଦୃଶ୍ୟ। ବର୍ତ୍ତମାନ ସମୟରେ କୁଶପୁତ୍ତଳିକା ଦାହ କରାଯିବା ପାଇଁ ଯୋଉ ପ୍ରୟାସ କରାଯାଉଛି, ଆପଣଙ୍କୁ ଏ ସିଧା ଭିଜୁଆଲ ଦେଖାଉଛନ୍ତି ସହଯୋଗୀ ଅଛନ୍ତି ସଞ୍ଜୀବ। ସଞ୍ଜୀବକୁ ମଧ୍ୟ ଅନୁରୋଧ କରିବି ଆପଣଙ୍କୁ ସ୍ପଷ୍ଟ ଚିତ୍ର ଦେଖାଇ ପରି ମାନଙ୍କ ପାଇଁ ଆସୁଥିବା ଏହି ସ୍ୱତନ୍ତ୍ର ନଥିଲେ, କରିନଥିଲେ ଏବଂ ତା ପ୍ରତିବଦଳରେ ମହିଳାମାନଙ୍କ ତୀବ୍ର ଅସନ୍ତୋଷ, ସେମାନଙ୍କ ମଧ୍ୟରେ ବିରୋଧୀମାନଙ୍କ ପ୍ରତି ଥିବା ଆଭିମୁଖ୍ୟ ଆଜି ବହୁତ ଜୋରରେ ଗର୍ଜି ଉଠିଛି ଏବଂ ବିରୋଧୀମାନେ ସଦା ସର୍ବଦା ମହିଳା ବିରୋଧୀ ବୋଲି ଆଜି ଯେତେବେଳେ ସ୍ପଷ୍ଟ ପ୍ରମାଣିତ ହୋଇସାରିଛି, ତା ପ୍ରତିବଦଳରେ ଆପଣ ଦେଖୁଥିବେ କିପରି ଭାବରେ ମହିଳାମାନଙ୍କର ଆକ୍ରୋଶ ଆଜି ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛି ଏବଂ ଆସନ୍ତାକାଲିଠାରୁ ଏହା ଗ୍ରାମାଞ୍ଚଳରେ ପହଞ୍ଚିବ ଏବଂ ଜୋରଦାର ଭାବରେ ବିରୋଧୀମାନଙ୍କର ଆଭିମୁଖ୍ୟ ପ୍ରତି ଗର୍ଜନ କରିବେ ରାଜ୍ୟର ହଜାର ହଜାର ଉର୍ଦ୍ଧ୍ୱ ମହିଳା। ବର୍ତ୍ତମାନ ସମୟରେ ଦୃଶ୍ୟ ଦେଖୁଥିବେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଚିତ୍ର ରହିଛି। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ, ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କୁଶପୁତ୍ତଳିକା ଦାହ କରାଯାଉଛି। କାରଣ ଏହି ନେତାମାନଙ୍କର ବିଶେଷ ଭୂମିକା କହିପାରିବା, ଯେତେବେଳେ ଏହି ମହିଳାଙ୍କ ପାଇଁ ଆସୁଥିବା ବିଲ୍କୁ ସମର୍ଥନ ନ ଦେବାରେ, ଯେତେବେଳେ ଏହା ଖାଇଯାଉଛି, 33% ସଂରକ୍ଷଣ ଆସିଥାନ୍ତା ଲୋକସଭାଠୁ ଆରମ୍ଭ କରି ରାଜ୍ୟ ବିଧାନସଭା ସବୁଥିରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ସଂରକ୍ଷିତ ରହିଥାନ୍ତା, ସେମାନଙ୍କର ନେତା ହେବାର ଅଭିଳାଷ ପୂରଣ ହୋଇଥାନ୍ତା, ସେମାନଙ୍କ ରାଜନୈତିକ କ୍ୟାରିୟର ଆଉ ଟିକେ ଆଗକୁ ଯାଇଥାନ୍ତା।
ନିହାତି ଇଏ ଯେଉଁ କଥା ଆପଣ କହୁଥିଲେ ଯେ ନାରୀମାନଙ୍କ ପାଇଁ ନାରୀ ସଶକ୍ତ ହେବେ, ନାରୀ ପ୍ରତ୍ୟେକଟି କ୍ଷେତ୍ରରେ ଆଗକୁ ଯିବେ, ସେଥିପାଇଁ ବିଲ୍ ଆସିଥିଲା, କିନ୍ତୁ ବିରୋଧୀ ଦଳ ଏ ବିଲ୍କୁ ବିରୋଧ କରିଥିଲେ ଏବଂ ଯାହା ଗୃହରେ କାଟ ଖାଇଥିଲା ଏବଂ ଏହାପରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ଆରୋପ ପ୍ରତ୍ୟାରୋପ ମଧ୍ୟ ଲାଗି ରହିଥିଲା। ରାଜନୀତି ବେଶ ଉଷ୍ମ ଦେଖିବାକୁ ମିଳିଥିଲା। ଆଉ ଏ ଭିତରେ ବର୍ତ୍ତମାନ ବିଶାଳ ଜନ ଆକ୍ରୋଶ ଇଏ ରାଲି ଯାହା ବାହାରିଥିଲା, ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ନିକଟରେ କୁଶପୁତ୍ତଳିକା ଦାହ କରିଛନ୍ତି ଏବଂ ଏହା ଦର୍ଶାଇଛନ୍ତି ଯେ କେମିତି ବିରୋଧୀ ଦଳ ଯେତେବେଳେ ମହିଳାମାନଙ୍କୁ ବିରୋଧ କରେ ଏବଂ ମହିଳାମାନେ କେବେ କ୍ଷମା ଦେବେ ନାହିଁ ବା ମହିଳାମାନେ ଏହାକୁ ସହିପାରିବେ ନାହିଁ, ବରଦାସ୍ତ କରିବେ ନାହିଁ ଏବଂ କୁଶପୁତ୍ତଳିକା ଦାହ କରାଯାଇଛି।